ସେପଟେ ସୋନପୁର ତରଭା ବନ୍ଦ ପାଳନ କରୁଛି ବିଜେଡି। ପଟାଭାଡ଼ି ଛକ ନିକଟରେ ତରଭା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଓ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ବନ୍ଦ ପାଳନ କରୁଛି ଦଳ। ତରଭା ଏନ୍ଏସି ସହ ବ୍ଲକର କିଛି ଅଞ୍ଚଳ ମଧ୍ୟ ବନ୍ଦ ରହିଛି। ଗତ 12 ତାରିଖରେ ସୋନପୁର ପଟାଭାଡ଼ି ଛକ ନିକଟରେ ଜନପ୍ରତିନିଧିମାନଙ୍କୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗିଥିଲେ ଦୁର୍ବୃତ୍ତ। ଏନେଇ ସୋନପୁର ଥାନାରେ ଏତଲା ହୋଇଥିଲେ ବି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଘଟଣାକୁ ନେଇ ନୀରବ ରହିଥିବା ଅଭିଯୋଗରେ ଆଜି ବିଭିନ୍ନ ରାଜନୈତିକ ଦଳ ସହ ସାମାଜିକ ସଂଗଠନ ବନ୍ଦ ଡାକରା ଦେଇଛି। ସେପଟେ ସୋନପୁର ତରଭା ବନ୍ଦ ପାଳନ କରୁଛି ବିଜେଡି। ପଟାଭାଡ଼ି ଛକ ନିକଟରେ ତରଭା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଓ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ବନ୍ଦ ପାଳନ କରୁଛି ଦଳ। ତରଭା ଏନ୍ଏସି ସହ ବ୍ଲକର କିଛି ଅଞ୍ଚଳ ମଧ୍ୟ ବନ୍ଦ ରହିଛି। ଗତ 12 ତାରିଖରେ ସୋନପୁର ପଟାଭାଡ଼ି ଛକ ନିକଟରେ ଜନପ୍ରତିନିଧିମାନଙ୍କୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗିଥିଲେ ଦୁର୍ବୃତ୍ତ। ଏନେଇ ସୋନପୁର ଥାନାରେ ଏତଲା ହୋଇଥିଲେ ବି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଘଟଣାକୁ ନେଇ ନୀରବ ରହିଥିବା ଅଭିଯୋଗରେ ଆଜି ବିଭିନ୍ନ ରାଜନୈତିକ ଦଳ ସହ ସାମାଜିକ ସଂଗଠନ ବନ୍ଦ ଡାକରା ଦେଇଛି।